ଆରପାରିରେ ମହିଳା ନେତ୍ରୀ ଦୁର୍ଗାରାଣୀ ପଣ୍ଡା। 80 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ସ୍ମୃତିରେ ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗର ବିଦ୍ୟୁତ ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ଓ ପୌର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ହେବ ଦୁର୍ଗାରାଣୀ ପଶ୍ଚିମବଙ୍ଗରେ ଓଡ଼ିଆମାନଙ୍କ ସୁରକ୍ଷା ପାଇଁ କାମ କରିଆସୁଥିଲେ। କଂଗ୍ରେସ ଓ ପରେ ବାମପନ୍ଥୀ ଆନ୍ଦୋଳନରେ ସେ ସାମିଲ ଥିଲେ।
দুর্গা দেবী আমার অনেক দিনের পরিচিত এবং উত্তর কলকাতার যারা পুরনো আমাদের দলের লোকরা ছিল, কংগ্রেসের লোকেরা, তাদের কাছ থেকে আমি শুনেছিলাম যে উনি একদম রাস্তায় নেমে মানুষের সেবা করতেন, বহু সমাজসেবা করেছেন এবং দীর্ঘদিন ধরে যখনই সুযোগ পেয়েছেন মানুষের কাজ করেছেন।
ତାଙ୍କର ଆଜି କାର୍ଯ୍ୟକ୍ରମରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ, ପରମପିତାଙ୍କ ପାଖରେ ସମସ୍ତେ ତାଙ୍କ ପାଇଁ ଶ୍ରଦ୍ଧା ବିନତି ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେଇଭଳି ମହିୟସୀ ମହିଳାଙ୍କୁ ଆମେ ହରାଇ ବହୁତ କିଛି ସମାଜରେ ଲସ୍ କରିଛନ୍ତି।
ଆଜି ଦୁର୍ଗାରାଣୀ ପଣ୍ଡା ସେ ଆମର ଏଇ କଲିକତାର ଜଣେ ଏଭଳି ସମାଜସେବୀ ଥିଲେ, ଯେଉଁ ଟାଇମ୍ରେ ଆମର ମହିଳାମାନେ ଘରୁ ବାହାରୁ ନଥିଲେ, ସେ ସମୟରେ ଏଇ ଦୁର୍ଗାରାଣୀ ପଣ୍ଡା 1970 ଠାରୁ ବିଭିନ୍ନ ଜାଗାରେ ଯେକୌଣସି ମହିଳା ଅସୁବିଧାରେ ପଡ଼ିଲେ ମଧ୍ୟ ସେ ପହଞ୍ଚି ଯାଇ ସେଇ ମହିଳାଙ୍କର ତାଙ୍କର ନେତୃତ୍ୱ ନେଇ ତାଙ୍କୁ ସେ ତାଙ୍କର ସମାଧାନ କରୁଥିଲେ, ତାଙ୍କର ଯେଉଁ ଅସୁବିଧା ଥିଲା ତାକୁ ସମାଧାନ କରୁଥିଲେ। ଏବଂ ଆଜି ୱେଲିଂଟନରେ ଆମର ଯେଉଁ ଗୋପବନ୍ଧୁଙ୍କ ମୂର୍ତ୍ତି ବସିଛି, ସେ ଜାଗାରେ ମଧ୍ୟ ମହାପୁରୁଷମାନେ ଆମର ଯେଉଁ ସବୁ ନେତୃବୃନ୍ଦମାନଙ୍କ ସାଙ୍ଗରେ ସେ ମଧ୍ୟ ମିଶି ଯାଇଥିଲେ ଏବଂ ମହିଳାମାନଙ୍କୁ ସେ ଜାଗାରେ ଜମାୟତ କରିଥିଲେ। ଯେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ହେଇଥିଲା, ମହାମିଛିଲରେ ମଧ୍ୟ ସେ ସାମିଲ ଥିଲେ।